ଗଳି ଗଳି ବୁଲି ବାପା ବିକୁଥିଲେ ଡ୍ରେସ୍। ଆଉ ବାପାଙ୍କର ଏମିତି ପରିଶ୍ରମକୁ ଦେଖି ପୁଅ ତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛି। ଡ୍ରେସ୍ ବିକାଳି ପୁଅ ଆଜି ପାଲଟିଛି ହାକିମ। ସବୁଠୁ ଉଚ୍ଚ ପଦରେ ରହି ଦେଶର ସେବା କରୁଛି। ଦର୍ଶକ ବନ୍ଧୁ, ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ କଥା ନୁହେଁ। ଏଥିପାଇଁ ଦରକାର କଠିନ ପରିଶ୍ରମ ଆଉ ତ୍ୟାଗ। ଅନେକ ପିଲା ନିଜର କଠିନ ପରିଶ୍ରମ ସହିତ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଆଉ ଲେଖିଯାଇଛନ୍ତି ନୂଆ ନୂଆ ଉଦାହରଣ। ଆଉ ଏହି ତାଲିକାରେ 2020 ଆଇଏଏସ୍ ଅଧିକାରୀ ଅନିଲ ବସାଙ୍କର ନାଁ ମଧ୍ୟ ରହିଛି ସାମିଲ। ଅନିଲ ବସାକ ଅଗଷ୍ଟ 2, 1995 ମସିହାରେ ବିହାର କିଷାନଗଞ୍ଜରେ ଜନ୍ମଗ୍ରହଣ କରିଥିଲେ। ନିଜ ରାଜ୍ୟରେ ହିଁ ସାରିଥିଲେ ଦ୍ୱାଦଶ ଶ୍ରେଣୀ ଶିକ୍ଷା। ଅନିଲଙ୍କ ପରିବାର ଦାରିଦ୍ର୍ୟ ଦେଇ ଗତି କରୁଥିଲା। ତାଙ୍କ ପିତା ରାଜସ୍ଥାନର ଚୁରୁରେ ହାଉସ୍ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ରାସ୍ତାରେ ବୁଲି ବୁଲି ବିକ୍ରି କରୁଥିଲେ ପୋଷାକ। ତାଙ୍କ ପିତାଙ୍କର ଏମିତି କାମ ଦେଖି ଅନିଲ ନିଜ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। ଆଉ କଠିନ ପରିଶ୍ରମ ସହିତ ଦେଶର ଦୁଇଟି କଠିନ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ଦ୍ୱାଦଶ ପରୀକ୍ଷା ଦେବା ପରେ ଅନିଲ ଆଇଆଇଟି ପରୀକ୍ଷା ଦେଇଥିଲେ। ଆଉ ଏ ଅଧ୍ୟୟନରେ ସର୍ବଦା ସେ ଶୀର୍ଷରେ ଥିଲେ। ତେଣୁ ସେ ଆଇଆଇଟିରେ ମଧ୍ୟ ଭଲ ପଦବୀ ପାଇଲେ। ଆଉ ଅନିଲ ଏଠାରୁ ସିଭିଲ ଇଞ୍ଜିନିୟରିଂ ଅଧ୍ୟୟନ ଶେଷ କରିଥିଲେ। କିନ୍ତୁ ସେ ସମୟରେ ତାଙ୍କୁ ଆକୃଷ୍ଟ କରିଥିଲା ସିଭିଲ ସର୍ଭିସ ପରୀକ୍ଷା। ଆଉ ଏହି କାରଣ ପାଇଁ ୟୁପିଏସ୍ସି ଦେବାକୁ ସେ ସ୍ଥିର କଲେ। 2 ବର୍ଷ ଧରି କଠିନ ପରିଶ୍ରମ କଲେ। ଆଉ 2 ବର୍ଷ ପରେ ଅନିଲ 2018ରେ ପ୍ରଥମ ଥର ପାଇଁ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। କିନ୍ତୁ ସେ ନିଜ ପ୍ରିଲିମ୍ସରେ ଫେଲ୍ ହୋଇଥିଲେ। କିନ୍ତୁ ହାର ମାନି ନଥିଲେ। ଏହାପରେ ପୁଣି ଦେଇଥିଲେ ପରୀକ୍ଷା। ଆଉ ଏଥର ଅନିଲଙ୍କୁ ମିଳିଯାଇଥିଲା 616 ର୍ୟାଙ୍କ। ଆଉ ତାଙ୍କୁ ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ ପ୍ରଦାନ କରାଯାଇଥିଲା। ଆଇଆର୍ଏସ୍ ଚାକିରିରେ ଯୋଗଦେବା ପରେ ଅନିଲ ବସାକ ପୁଣି ନେଇଥିଲେ ଏକ ବର୍ଷ ଛୁଟି। ଆଉ ପୁନର୍ବାର ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଉ ଏଥର ଅନିଲଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହୋଇଥିଲା। ଆଉ ସେ 2020ରେ ୟୁପିଏସ୍ସି ପରୀକ୍ଷାରେ ହାସଲ କରିଥିଲେ 45 ର୍ୟାଙ୍କ ଆଉ ପାଇଥିଲେ ବିହାର କ୍ୟାଡର। ବର୍ତ୍ତମାନ ତାଙ୍କୁ ରୋହତାସର ବିକ୍ରମଗଞ୍ଜରେ ଏସ୍ଡିଏମ୍ ଭାବରେ ନିଯୁକ୍ତ କରାଯାଇଛି। Bureau report, Odisha Bhaskar.